Hello and welcome to all. ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଆଜିର ନ୍ୟୁଜ୍ ଏବଂ ଏହି ନ୍ୟୁଜରେ ଅଛି ସେପ୍ଟେମ୍ବର 13ରେ ଯୁକ୍ତ ଦୁଇ ଇନଷ୍ଟାଣ୍ଟ ପରୀକ୍ଷା। ଇନଷ୍ଟାଣ୍ଟ ପରୀକ୍ଷାର ଅର୍ଥ ହେଉଛି ଯେଉଁମାନେ କେବଳ ଗୋଟିଏ ସବଜେକ୍ଟରେ ଫେଲ୍ ହୋଇଥିବେ, ସେଇ ଗୋଟିଏ ସବଜେକ୍ଟ ସେମାନଙ୍କର କମ୍ପଲସରି ହୋଇପାରେ କିମ୍ବା ଇଲେକ୍ଟିଭ ସବଜେକ୍ଟ ମଧ୍ୟ ହୋଇପାରେ। କମ୍ପଲସରି କିମ୍ବା ଇଲେକ୍ଟିଭ ସବଜେକ୍ଟରେ ଯେଉଁମାନେ ଫେଲ୍ ହୋଇଥିବେ, ସେମାନେ ସେ ଗୋଟିଏ ସବଜେକ୍ଟରେ ଏକ୍ସାମ ମଧ୍ୟ ଦେଇପାରିବେ ଏବଂ ସେଇ ଏକ୍ସାମ ସେପ୍ଟେମ୍ବର 13ରେ ଆରମ୍ଭ ହେବ। ଏବଂ ଦେଖନ୍ତୁ, ଯଦି ଆମେ ଡିଟେଲ୍ସ ଏଇ ନ୍ୟୁଜଟିକୁ ଦେଖିବା, କଭରେଜ କରିବା, ତାହେଲେ ସେପ୍ଟେମ୍ବର 13 ଓ 14 ତାରିଖରେ ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ବିଜ୍ଞାନ ଏବଂ ଧନ୍ଦାମୂଳକର ଇନଷ୍ଟାଣ୍ଟ ପରୀକ୍ଷା ଅନୁଷ୍ଠିତ ହେବ। ଏବଂ ଏହି ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ଆପଣମାନେ ଯେଉଁ ଅଫିସିଆଲ ୱେବସାଇଟ ରହିଛି, ସେଇ ଅଫିସିଆଲ ୱେବସାଇଟରେ ଆପଣମାନେ 22ରୁ 24 ତାରିଖ ମଧ୍ୟରେ ଆପଣମାନେ ଅନଲାଇନ ଫର୍ମ ପୂରଣ କରିପାରିବେ। ଅନଲାଇନରେ ଫର୍ମ ଉପଲବ୍ଧ ରହିବ ଏବଂ ସେଇ ଅନଲାଇନ ଫର୍ମରେ ଆପଣମାନେ ଫିଲ୍ଅପ୍ କରିବେ ଅନଲାଇନ ଫର୍ମକୁ। ଏବଂ ଅନଲାଇନ ଫର୍ମ ଫିଲ୍ଅପ୍ କରିବା ସାରିଲା ପରେ ସେଇ ଅନଲାଇନ ଫର୍ମକୁ ଆପଣ ଯେଉଁ କଲେଜରେ ପଢୁଥିଲେ, ସେଇ କଲେଜରେ ତାକୁ ସବମିଟ କରିବେ। ଏବଂ ସବମିଟ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଫିଜ୍ ମଧ୍ୟ ଦେବା ପାଇଁ ପଡିବ ଏବଂ ସେଇ ଫିଜ୍ ହେଉଛି 520 ଟଙ୍କା। ଏବଂ ଯେଉଁମାନେ ପ୍ରାକ୍ଟିକାଲ ଏକ୍ସାମରେ ପାସ୍ କରିଥିଲେ ହେଲେ ଥିଓରିରେ ଫେଲ୍ କରିଥିଲେ, ସେମାନେ କଣ କରିବେ? ଆଉ ମଧ୍ୟ ପ୍ରାକ୍ଟିକାଲ ଏକ୍ସାମ ଦେବେ ନାହିଁ, କେବଳ ସେମାନେ ଥିଓରି ଏକ୍ସାମ ଦେବେ। ତ ଆପଣ ଏଇ ନ୍ୟୁଜଟାକୁ ଆପଣ ଯେତେ ବି ଫ୍ରେଣ୍ଡ ସର୍କଲରେ ଅଛନ୍ତି ସେମାନଙ୍କୁ ସେୟାର କରନ୍ତୁ, କାରଣ ଏଇ ନ୍ୟୁଜଟାକୁ ବହୁତ ଷ୍ଟୁଡେଣ୍ଟ ଜାଣିନାହାନ୍ତି ଏବଂ ସେମାନେ ଯେଉଁମାନେ ଗୋଟିଏ ସବଜେକ୍ଟରେ ଫେଲ୍ ହୋଇଥିବେ, ସେମାନେ ଭାବୁଥିବେ କି ଆମ ନେକ୍ସଟ ଏକ୍ସାମରେ ଆଉ ମଧ୍ୟ ଫର୍ମ ଫିଲ୍ଅପ୍ କରିବି ଏବଂ ଆଉ ମଧ୍ୟ ଦେବି। ତେଣୁ ଦେଖନ୍ତୁ, ଏହା ନୁହେଁ, ସେମାନଙ୍କ ପାଇଁ ଗୋଟେ ଇନଷ୍ଟାଣ୍ଟ ଏକ୍ସାମ ମଧ୍ୟ ହୋଇଥାଏ। ତେଣୁ ଏହି ଇନଷ୍ଟାଣ୍ଟ ଏକ୍ସାମର ନ୍ୟୁଜ ଆପଣମାନେ ସମସ୍ତଙ୍କ ଯେତେ ବି ଫ୍ରେଣ୍ଡ ସର୍କଲ ରହିଛି, ସମସ୍ତ ଫ୍ରେଣ୍ଡ ସର୍କଲରେ ଏହାକୁ ସେୟାର କରନ୍ତୁ ଏବଂ ସେମାନେ ଜାଣିବା ଦରକାର ତାଙ୍କର ଇନଷ୍ଟାଣ୍ଟ ଏକ୍ସାମ ଅଛି ଏବଂ ସେଇ ଏକ୍ସାମକୁ ସେମାନେ କେତେ ସମୟ, କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଦେବେ, ତାହା ମଧ୍ୟ ସେମାନଙ୍କୁ ଜାଣିବା ଦରକାର। ତାହେଲେ ଏହି ନ୍ୟୁଜଟାକୁ ଆପଣମାନେ ସେୟାର କରିବେ। ତାହେଲେ ଆଜିର ନ୍ୟୁଜ କେବଳ ଏତିକି।